ଜଣେ ପ୍ରେମିକ ଯୁବକ ବିବାହର ପ୍ରତିଶ୍ରୁତି ଦେଇ 5 ବର୍ଷ ପର୍ଯ୍ୟନ୍ତ ପ୍ରେମିକା ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। କିନ୍ତୁ ପ୍ରେମିକାର ଅଜାଣତରେ ଏବେ ପ୍ରେମିକ ଯୁବକ ଜଣକ ଅନ୍ୟତ୍ର ବିବାହ କରୁଥିବା ବେଳେ ତାଙ୍କ ଘରେ ପହଞ୍ଚିଛନ୍ତି ପ୍ରେମିକା ଯୁବତୀ ଜଣକ। ଆଉ ପ୍ରେମିକର ଦୁଆର ଆଗରେ ରାତିସାରା ପ୍ରେମିକା ଜଣକ ଧାରଣା ଦେଇ ବସିବା ପରେ ପ୍ରେମିକ ଯୁବକଙ୍କର ବାହାଘର ଭାଙ୍ଗିଯାଇଛି। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ସଦର ଥାନା ଗୋଳଗୁଛା ଗ୍ରାମରେ ଘଟିଥିବା ବେଳେ ଏବେ ପ୍ରେମିକ ଯୁବକ ଜଣକ ଘରୁ ଫେରାର ହୋଇଯାଇଛନ୍ତି, ଯେଉଁ ଘଟଣା କି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାତିସାରା ପ୍ରେମିକଙ୍କ ଦୁଆର ଆଗରେ ବସି ରହିବା ପରେ ନୟାଗଡ଼ ସଦର ଥାନାରେ ପ୍ରେମିକା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ସେପଟେ ପ୍ରେମିକା ଯୁବତୀଙ୍କ ଘର କଟକ ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ କମ୍ପାନୀରେ ଉଭୟ ଯୁବକ ଯୁବତୀ ଚାକିରି କରିଥିଲେ। ପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିବାରୁ ପ୍ରେମିକ ଯୁବକ ଜଣକ ପ୍ରେମିକା ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ କରିଥିବା ପ୍ରେମିକା ଯୁବତୀ ଜଣକ କହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ପ୍ରେମିକା ଯୁବତୀଙ୍କୁ କିପରି ନ୍ୟାୟ ମିଳୁଛି।
ପୁଅ ଥିଲା, ଟିକେ ସମୟ କଥା ହେଲେ, ତାପରେ କଥା ହେଲେ, ତାଙ୍କୁ ପଚାରିଲେ ତାଙ୍କ ବାପା ମା କି ଏଇଟା ସବୁ ସତ କି କ'ଣ? ସେ ହଁ କଲେ, ହଁ ସତ ବୋଲି। ତାଙ୍କ ମାଉସୀ ତାଙ୍କୁ କହିକି ପଠେଇଦେଲେ କୁଆଡ଼େ, ଆଉ ଆସୁନାହାନ୍ତି ସାମ୍ନାକୁ। ଦିବାକର ରଥ। ଭୁବନେଶ୍ୱରରେ ଆମେ ମଦର ଡେୟାରୀ କମ୍ପାନୀରେ ସାଙ୍ଗ ହେଇକି କାମ କରୁଥିଲୁ। ସିଏ ଅଫିସରେ ଫାଷ୍ଟ କାମ କରୁଥିଲେ, ମୁଁ ଇଏରେ ଇଏ କରିଥିଲି, ଷ୍ଟୋରରେ ମୁଁ ସେଲ୍ସ ଲାଇନରେ କାମ କରୁଥିଲି। ସେ ସପ୍ଲାଏ ଦବା ଦବି ପାଇଁ ମଝିରେ ମଝିରେ ଯେତେବେଳେ ଆସନ୍ତି, ତା ସହିତ କଥା ହେଇଥିଲା। ତାପରେ ସେ ଷ୍ଟୋରରେ ବି ଗୋଟେ ଷ୍ଟୋରରେ ତାଙ୍କୁ ଯେତେବେଳେ ରଖିଲେ, ସେତେବେଳେ ଆମେ ସମସ୍ତେ ଗ୍ରୁପରେ ଆମର ସବୁ ରିପୋର୍ଟ ଫିପୋର୍ଟ ଯାଏ, ସେଇ ଅନୁସାରେ କଥାବାର୍ତ୍ତା ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ ହେଇଥିଲା। ଧୀରେ ଧୀରେ କଥାବାର୍ତ୍ତା ତାଙ୍କର ସହିତ ହେବା ଭିତରେ ଦୁଇ ଜଣ ଯାକକୁ ପସନ୍ଦ କରିଥିଲୁ ଏବଂ ସିଏ ବି ମୋତେ ଇଏ ପ୍ରପୋଜ୍ କରିଥିଲେ, ମୁଁ ବି ତାଙ୍କୁ ରିସିଭ୍ କରିଥିଲି, ପ୍ରପୋଜ୍ କରିଥିଲି। ତାପରେ ସେ ଦୁଇ ଜଣ ଯାକ ଭିତରେ ଧୀରେ ଧୀରେ ଭଲ ପାଇବା ହେଇଯାଇଥିଲା। ତାପରେ ଫିଜିକାଲ ରିଲେସନ୍ ବି 5 ବର୍ଷ ହେଲା ଆମ ଦୁଇ ଜଣ ଭିତରେ ରହିଛି। ମୁଁ ମନା କରୁନି, ଆମ ଦୁଇ ଜଣ ଇଚ୍ଛାରେ ହିଁ ହେଇଥିଲା, ଦୁଇ ଜଣଙ୍କ ଇଚ୍ଛାରେ ହିଁ ହେଇଥିଲା, ଦୁଇ ଜଣଙ୍କ ଇଚ୍ଛାରେ ହେଇଥିଲା। ମୁଁ ନା ତାଙ୍କୁ ବାଧ୍ୟ କରିଛି ନା ସିଏ ମୋତେ ବାଧ୍ୟ କରିଛନ୍ତି। ଏଜ୍ ବି ଜଣା ଥିଲା ତାଙ୍କୁ, ଏଜ୍ ବି ଜଣା ଥିଲା ତାଙ୍କୁ, ମୋ କାଷ୍ଟ ବି ଜଣା ଥିଲା, ମୋ କାଷ୍ଟ ବି ଜଣା ଥିଲା। ସେ ତାଙ୍କୁ ସବୁ ଜିନିଷ କହିଲି, ମୋ ଏଜ୍ ଏତିକି ଅଛି, ଇଏ କହିଲେ ମୋର ହେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ, ମୋ କାଷ୍ଟ ବି ଅଲଗା ଅଛି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କହିଲା ପରେ ବି ମୋ ସାଙ୍ଗରେ ରିଲେସନରେ ଆସିଲେ, କଥା ହେଲେ। ସେ ତାଙ୍କୁ ପଚରାଇଲେ, ତାଙ୍କ ବାପା ମା ପଚାରିଲେ, ତୁ କ'ଣ ଏସବୁ ଯାହା କହୁଛି ସତ? ସେ ରାଜି ହେଲେ, ହଁ ସତ ବୋଲି। ହଁ, ତାପରେ ତାଙ୍କ ମାଉସୀ ତାଙ୍କୁ ପଠେଇଦେଲେ କୁଆଡ଼େ ବାହାରକୁ, କହୁଛନ୍ତି ସିଏ ଆଉ ଏବେ ଆସିବେନି। ଧମକେଇକି କହୁଛନ୍ତି ବାହାଘର କେମିତି ତୁ ହବୁ ବା କେମିତି ରୋକିବୁ ଦେଖିବି, ମୁଁ ଚ୍ୟାଲେଞ୍ଜ ମାରୁଛି, ତା ସାଙ୍ଗ ତାର ବାହାଘର କରେଇଦେବିନି।
କିଏ କହିଲା?
ତାଙ୍କ ମାଉସୀ। ମୁଁ ବର୍ତ୍ତମାନ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ତା ସାଙ୍ଗରେ ମୋର ସବୁ ଇଜ୍ଜତ ମତ ହେଇସାରିଲାଣି। ମୁଁ ତାକୁ ଯେତିକି ଭଲ ପାଇବା ସ୍ନେହ ଦେଲି, ଯାହା ଇଏ କଲି, ଆଜି ଯାଏଁ ବି ତଥାପି ଏବେ ବି ଭଲ ପାଉଛି। ମୋତେ ନ୍ୟାୟ ଦରକାର। ମୁଁ ତାକୁ ମ୍ୟାରେଜ୍ କରିବି, ଆଇଦର ଏଇଠି ସୁଇସାଇଡ଼୍ କରିକି ମରିବି, ମୋ ପାଖରେ ଆଉ ବାଟ ନାହିଁ।
ଥାନାରେ ଅଭିଯୋଗ କରୁଛ?
ଆଜ୍ଞା, ଲକ୍ଷ୍ମୀସାଗର ଥାନାରେ ମୁଁ ଅଭିଯୋଗ କରିଛି ଅଲରେଡ଼ି। ଥାନା ବାଲା ସେମାନେ କହିଲେ ଠିକ୍ ଅଛି, ତମେ ତାଙ୍କ ଥାନାକୁ ଯାଅ, ନୟାଗଡ଼ ଥାନାକୁ ଯାଅ। ନୟାଗଡ଼ ଥାନା ପାଖକୁ ଯାଇଥିଲୁ, ସେମାନେ କହିଲେ ତାଙ୍କ ଦୁଆରକୁ ତମେ ଯାଅ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।